ଆମର ଗଧପଟେ ଟିକେ ବେମାର ଥିଲା, ପେଟଟା ଖରାପ ଥିଲା, ଆନିକି ଏଇନେ ହସ୍ପିଟାଲ ଭଲ ଯେ କେହି ନାଇଁ ଥାଇ ଡାକ୍ତରମାନେ। ତାଙ୍କ OPD time ସକାଳୁ 8 ବଜେ ହେଲା ବେଳକେ 9 ବଜେ ଯାଇକରି ସବୁ ପହଞ୍ଚିଲେ, କାଇଁ ସେ ଡାକ୍ତର ନାଇଁ ଥାଇ। ସେ କିଏ ଡାକ୍ତରଟେ ଫୋନ୍ କଲା କିଏ ଜାଣିছে, ସେଠାନେ କାଣା ଇଞ୍ଜେକ୍ସନ୍ ଦେଇଦେଲା ଦୁଇଟା, 5 ମିନିଟ୍ ଲାଗଲା, ହାର୍ଟ ଆଟାକ୍ ହେଇକରି ସେ ଡଙ୍କେ ମରିଗଲା। ବୋଇଲେ ହସ୍ପିଟାଲ ଏଇଟା କାଣା ଏମିତି ଚଲୁଛେ? ସେ ଷ୍ଟାଫ୍ ମାନେ କେହି ନାଇଁ ନ ଏଇନେ। ସେ ହସ୍ପିଟାଲଟା କିଛି ଟ୍ରିଟମେଣ୍ଟ ସିଷ୍ଟମ୍ କିଛି ନାଇଁ ନ। ଗଧକେ ଡ୍ରିପ୍ ଟିକେ ଦେଇ ଦେଇତେ, କେମିତି ସେବା କରିଦିତେ। ମନୁଷଟେ ମରିଥିଲା ଆମେ ଯାଇକରି ହମଲା କରିଦେଉଛୁ। ପଶୁମାନେ ଆମର କିଛି ଦାମ ନାଇଁନ, ଭ୍ୟାଲୁ ନାଇଁନ। ଇ ହସ୍ପିଟାଲ କାହିଁ ଲାଗେଇ ନ ଅଛି? ସରକାର ଯଦି ହସ୍ପିଟାଲ ସେଟଅପ୍ କରିছে, ଡକ୍ଟର ବି ଦେଇଦିତା, ଡାକ୍ତରମାନେ ଯଦି କାମ କରିଦିତେ। ସେମାନେ କେନାଟେ ଯାଉଛନ୍ତି କିଏ କିଏ ଇନଚାର୍ଜ ଥିଲା, କେହି କିଛି ଜବାବ ନାଇଁ ଦେବା। ହେଥିଲାଗି ମୁଇଁ ଡିମାଣ୍ଡ କରୁଛେ ହେ ଡଙ୍କିର ପୋଷ୍ଟମର୍ଟମ ହେବା, ଏଇନେ ଯେତିକି ଷ୍ଟାଫ୍ 5 ବର୍ଷରୁ ଜଣ ରହିଲେନ ସମସ୍ତଙ୍କୁ ଟ୍ରାନ୍ସଫର କରାହେବା। ଏନୁ ସବୁ ପବ୍ଲିକ୍ ସର୍ଭିସ୍ ଭଲ କରି ଚଲିଲେ ଯାଇକରି ଚଲବା। ପକ୍ଷୀ ଆମେ କାଁ କରି ରଖୁଛୁ, ସମସ୍ତଙ୍କୁ ବେମାର ହେଉଛି, ଆଙ୍କ ବି ହେଉଛି। ବୋଲେ ଆଙ୍କୁ ଯଦି ସେବା ନାଇଁ ମିଳିବା ବୋଲେ ଆମେ ତାଲା ଦେମୁ। ଆର୍ ଆଜିକାଲି ଇ ସିଷ୍ଟମ୍ ଯେନ୍ତା ଅଛି, ତାଲା ନାଇଁ ଦେଲେ କେହି ଅଫିସର ବି ନାଇଁ ଆସନ୍। ମୋର ଡିମାଣ୍ଡ ହେଉଛି ସୋନପୁରରେ କିଏ କିଏ ବଡ଼ ବଡ଼ ଅଫିସର ଭେଟନାରୀ ଅଛନ୍, ସମସ୍ତେ ଆସିଲେ ନାଇଁ କଥା ହେମା। ଇଟା ଛୋଟ କାମଟେ ବୋଲି ଭାବୁଛେ ନା। ହେ ଡଙ୍କିର ଭେଲୁ ଥିଲା, ଆମେ ହେତାକେ କେତେ ଦିନ ଆମେ ଖୁଆଇଛୁ ହାତେ, ଇନା ତାଲା ଦେଇଛୁ ହାତେ। ସୋନପୁର ଅଫିସର ମାନେ ଆସିଲେ ଯାଇକି ତାପରେ କଥାବାର୍ତ୍ତା ଆମେ।